ଯେତେବେଳେ ଆଜି ସକାଳୁ ଆସିଲୁ, ସେତେବେଳେ ଆମ ଆଗରେ ବାହାନା କରୁଛନ୍ତି କି ନା, ଆପଣଙ୍କର ଯେଉଁ କୋଟେସନ୍ ଆମେ ଦେଇଥିଲୁ, ତା ଦେହରୁ ଆପଣଙ୍କର 13,000 ଟଙ୍କା ପେମେଣ୍ଟ, ଏଇଟା ନ 13,000 ଟଙ୍କା ଯେଉଁ ଆମକୁ ଆପଣଙ୍କୁ ଅଫର୍ ଦେଇଥିଲୁ, ସେ ଅଫର୍ଟା ଆମର ଆଜି ହେଇପାରିବ ନାହିଁ, ଆପଣଙ୍କୁ ଆଉ 13,000 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ। ଆମେ ତାପରେ ସନ୍ଧ୍ୟାବେଳୁ ପୁଣି କହିଲେ, ନାଇଁ ଆଜ୍ଞା ସାର୍, ଆପଣଙ୍କ ଗାଡ଼ି ହେଇଯିବ, ଆପଣ ମାନେ ବସିଥାନ୍ତୁ, ଆମେ ଆପଣଙ୍କ ଗାଡ଼ି ଦେଇଦେବୁ। ଆସିକି 9ଟା ବେଳକୁ ପୁଣି ଯେତେବେଳେ ଆସିଛି, ତାଙ୍କର କହୁଛନ୍ତି, ସାର୍, ଆଜି ହେଇପାରିବନି। ଆମେ ଅଲରେଡ଼ି ସୋମବାରଠୁ ତାଙ୍କୁ ବ୍ୟାଙ୍କ ଟ୍ରାନ୍ସଫର୍ କରିସାରିଲାଣି, ରେଷ୍ଟ ଆମାଉଣ୍ଟ ଆମେ ଅଲରେଡ଼ି କାଲିଠୁ ତାଙ୍କୁ ଟ୍ରାନ୍ସଫର୍ କରିସାରିଲୁଣି। ସେ ଆମକୁ କମିଟମେଣ୍ଟ କଲେ କି ନା, ଆମେ ଆପଣଙ୍କୁ କାଲି ଗାଡ଼ି ଡେଲିଭର କରିଦେବୁ।
ଲାଞ୍ଚ କେତେ ଟଙ୍କା ମାଗୁଛନ୍ତି?
ମୋ ନାଁ ବିଶ୍ୱଜିତ, ଆଉ ସେ ମୋର ଭାଇ ହେବେ।
କ'ଣ ଅସୁବିଧା ହେଇଛି? ଆପଣ ରାତି 10:30 ବାଜିଲାଣି, କ'ଣ ଆପଣ ହସ୍ପିଟାଲ ଏଇ ଯେଉଁ ହସ୍ପିଟାଲ ସାମ୍ନା ଏଇ ଯେଉଁ ଟାଟା ମୋଟର୍ସ ପାଖରେ କାହିଁକି ଠିଆ ହେଇଛନ୍ତି?
ଆକ୍ଚୁଆଲି ସକାଳୁ ଆମେ 11:30 ବେଳୁ ସକାଳୁ ଆସିକି ଭାଇଙ୍କର, ମୋର ଆଉ ମୋ ଭଉଣୀର ଆମେ ଆସିକି 11:30 ବେଳୁ ପହଞ୍ଚିଲୁ। ଯେତେବେଳେ ଆମେ ପହଞ୍ଚିଲୁ, ଅଲରେଡ଼ି କାଲିଠୁ ଆମର ପେମେଣ୍ଟ ସବୁ କ୍ଲିୟର ହେଇଯାଇଛି। ସେ ଆମକୁ ଯାହା ବି ଆମକୁ କୋଟେସନ୍ ଦେଇଥିଲେ, ଅଲରେଡ଼ି ଆମର କାଲିଠୁ ଅଲରେଡ଼ି ପେମେଣ୍ଟ କ୍ଲିୟର ହେଇଛି। ଅଲରେଡ଼ି ସେମାନେ କହିଲେ କି ଆପଣ କାଲି ଆସିଲେ ଆପଣ ଗାଡ଼ି ଡେଲିଭର ହେଇଯିବ। କିନ୍ତୁ ଯେତେବେଳେ ଆଜି ସକାଳୁ ଆସିଲୁ, ସେତେବେଳେ ଆମ ଆଗରେ ବାହାନା କରୁଛନ୍ତି କି ନା, ଆପଣଙ୍କର ଯେଉଁ କୋଟେସନ୍ ଆମେ ଦେଇଥିଲୁ, ତା ଦେହରୁ ଆପଣଙ୍କର 13,000 ଟଙ୍କା ପେମେଣ୍ଟ, ଏଇଟା ନ 13,000 ଟଙ୍କା ଯେଉଁ ଆମକୁ ଆପଣଙ୍କୁ ଅଫର୍ ଦେଇଥିଲୁ, ସେ ଅଫର୍ଟା ଆମର ଆଜି ହେଇପାରିବ ନାହିଁ, ଆପଣଙ୍କୁ ଆଉ 13,000 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ। ଆମେ ପଚାରିଲୁ ତାଙ୍କୁ, କାହିଁକି ଏକ୍ସଟ୍ରା ଦେବାକୁ ପଡ଼ିବ? ନା ଆଜ୍ଞା, ସେଇଟା ନଦେଲେ ହେଇପାରିବନି। ଆମେ କହିଲୁ, କାହିଁ ହେଇପାରିବନି? ତାଙ୍କ ସହିତ ସକାଳ 11ଟାରୁ ଯୁକ୍ତି କରି କରିକା ଲାଷ୍ଟକୁ ସେ କହିଲେ, ସାର୍, ଠିକ୍ ଅଛି, ଆମେ ଆପଣଙ୍କର ଗାଡ଼ି ନହେଲେ କରେଇଦେବୁ। ତାପରେ ସିଏ ତାଙ୍କର ଯିଏ TL ଥିଲା, ଇଏ ହେଉଛି ସେଲ୍ସମ୍ୟାନ୍ ଯିଏ ଆମକୁ ଡିସ୍କସନ୍ ଆମ ସହିତ କରୁଥିଲା, ତାପରେ ତାଙ୍କ ମ୍ୟାନେଜର ଥିଲେ, ବସିକି ଡିସ୍କସନ୍ କରୁଥିଲୁ। ତାଙ୍କ TL ଯିଏ ଆମକୁ ଫୋନ୍ କରୁଛନ୍ତି, ଆଜ୍ଞା ସାର୍, ଆପଣଙ୍କର ଇନ୍ସୁରାନ୍ସଟା ଆପଣ ଏଠି କରିବୁନି, ଆପଣ ଇନ୍ସୁରାନ୍ସଟା ଆମେ ବାହାର କରିଦେବୁ, ଯେହେତୁ କମ୍ ପଇସାରେ ହେଇଯିବ, ପଇସା ସେଥିରୁ କିଛି ସେମାନେ ରଖିବେ। ତାପରେ କହିଲେ, ନାଇଁ, ଆମକୁ ଆଜ୍ଞା ଆମେ ନହେଲେ ଆଜି ଆପଣଙ୍କର ଗାଡ଼ି କରେଇଦେବୁ, ଆମକୁ ଆଜ୍ଞା 5,000 ଟଙ୍କା ଭଳିଆ ଦିଅନ୍ତୁ, ଆମେ ଆପଣଙ୍କର ଗାଡ଼ି ନହେଲେ ଆଜି କରେଇଦେବୁ। ତାପରେ ସନ୍ଧ୍ୟାବେଳୁ ପୁଣି କହିଲେ, ନାଇଁ ଆଜ୍ଞା ସାର୍, ଆପଣଙ୍କ ଗାଡ଼ି ହେଇଯିବ, ଆପଣ ମାନେ ବସିଥାନ୍ତୁ, ଆମେ ଆପଣଙ୍କ ଗାଡ଼ି ଦେଇଦେବୁ। ଆସିକି 9ଟା ବେଳକୁ ପୁଣି ଯେତେବେଳେ ଆସିଛି, ତାଙ୍କର କହୁଛନ୍ତି, ସାର୍, ଆଜି ହେଇପାରିବନି, ଆପଣ ଆଜି ପଳାନ୍ତୁ, ଆମେ ଆପଣଙ୍କର ଗାଡ଼ି କାଲି ଦେବୁ। ଆଜିକି ରାତି 10:30 ହେଇଗଲାଣି, ଏଠି 11ଟା ପାଖାପାଖି ହେବ, ସେ ଏପର୍ଯ୍ୟନ୍ତ ଗାଡ଼ି ଡେଲିଭର କରିନାହାନ୍ତି। ଆମେ ସେ ସକାଳ ଦିନ 11ଟାରୁ ଏଠି ହେଇଗଲା ରାତି 11ଟା ପର୍ଯ୍ୟନ୍ତ ଆମେ ଏଠି ସୋରୁମ୍ରେ ବସିଛୁ, 12 ଘଣ୍ଟା ଏଠି ସୋରୁମ୍ରେ ବସିଛୁ।
ତ ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଆମେ ଆମ ଗାଡ଼ି ଯେତେ ଶୀଘ୍ର ନେଇକି ଯିବୁ। ଆଉ କ'ଣ ଆଉ ଚାହିଁବୁ? ଗାଡ଼ି ପାଇଁ ଆମେ ଏତେ ସମୟ ପଇସା ଦେଇକି, ସମୟ ବର୍ବାଦ କରିକି ଏଠି ଆମେ ସୋରୁମ୍ରେ ଆସିକି ବସିବୁ, ତାଙ୍କୁ ପଇସା ଦେବୁ, ଆମେ ଗାଡ଼ି ନେବୁ, ଆମେ ଦେଖିଲା ବେଳକୁ ସେମାନେ ଆମକୁ ଏଇଭଳିଆ ହଇରାଣ କରିବେ ନା ପଇସା ଦିଅନ୍ତୁ, ଆମେ ଗାଡ଼ି ଦେବୁ।
ଦେଲେଣି ଆଉ କେବେଠୁ ଦେଲେଣି?
ଆମେ 13,84,000, 14 ଲକ୍ଷ ପାଖାପାଖି ଆମେ ପେମେଣ୍ଟ ଦେଲୁଣି। 14,84,000 ଟଙ୍କା ଅଲରେଡ଼ି ପେମେଣ୍ଟ ଦେଇସାରିଲୁଣି। ଆମେ ଅଲରେଡ଼ି ସୋମବାରଠୁ ତାଙ୍କୁ ବ୍ୟାଙ୍କ ଟ୍ରାନ୍ସଫର୍ କରିସାରିଲାଣି, ରେଷ୍ଟ ଆମାଉଣ୍ଟ ଆମେ ଅଲରେଡ଼ି କାଲିଠୁ ତାଙ୍କୁ ଟ୍ରାନ୍ସଫର୍ କରିସାରିଲୁଣି। ସେ ଆମକୁ କମିଟମେଣ୍ଟ କଲେ କି ନା, ଆମେ ଆପଣଙ୍କୁ କାଲି ଗାଡ଼ି ଡେଲିଭର କରିଦେବୁ।
ଲାଞ୍ଚ କେତେ ଟଙ୍କା ମାଗୁଛନ୍ତି?
ଲାଞ୍ଚ ମାଗୁଛନ୍ତି, 13,000 ଟଙ୍କା ଆମକୁ ଦିଅନ୍ତୁ, ଆମେ ଗାଡ଼ି କରିଦେବୁ। ଆମେ 13,000 ଟଙ୍କା ସେଇଟା ଆମେ ଡିସକାଉଣ୍ଟ ଆପଣ ଯେଉଁ କହୁଥିଲେ, ଏଇଟା କରିପାରିବୁନି ଏବେ, ଆମେ ଆପଣଙ୍କୁ ପଇସା ଦିଅନ୍ତୁ, ତାପରେ ଆମେ ଗାଡ଼ି ଆପଣଙ୍କର ବିଲିଂ କରିବୁ।
13,000 ଟଙ୍କାର ଅଫର।
ଅଫର୍ ଦେଖାଉଛନ୍ତି, ତାପରେ ଯେତେବେଳେ ଗାଡ଼ି ଆମେ ଡେଲିଭର ନେବାକୁ ଆସିଲୁ, ସେତେବେଳେ କହୁଛନ୍ତି ଆପଣ ସେଇ ପଇସାଟା ଦିଅନ୍ତୁ, ନହେଲେ ଆପଣ ଗାଡ଼ି ବିଲିଂ ହେଇପାରିବନି। ଆମେ ତାଙ୍କୁ କହିଲୁ, କାହିଁକି ଏଇଟା ଆମେ ଦେବୁ? ତାପରେ କହିଲା ବେଳକୁ କହୁଛନ୍ତି, ଆମେ ତାଙ୍କ ସହିତ ଯେତେବେଳେ ଯୁକ୍ତି କଲୁ, ଆମକୁ ପ୍ରୁଫ୍ ଦିଅନ୍ତୁ କ'ଣ ପାଇଁ ହେଇପାରିବନି, କ'ଣ ହେଇପାରିବନି। ତାପରେ ଆମକୁ କହୁଛନ୍ତି, ଆଜ୍ଞା, ଆମକୁ 5,000 ଖଣ୍ଡେ ଦିଅନ୍ତୁ, ଆମେ ସାର୍ ଆମେ କରେଇଦେବୁ ସେଇଟାକୁ, ଗାଡ଼ି ଆପଣ ଡେଲିଭର କରେଇଦେବୁ।
କୋଉଠୁ କିଣୁଛନ୍ତି?
ଆମେ ତୃପ୍ତି ମୋଟର୍ସ, ପଟିଆରୁ।
ଯେ ଟାଟା କହିଲେ ଗୋଟେ ବ୍ରାଣ୍ଡ, ଗୋଟେ ବିଶ୍ୱାସ, ଗୋଟେ ଭରସା ଥାଏ। ତ ୟା ପରଠୁ ଗୋଟେ ଲୋକଙ୍କ ଭାବନା ସହିତ ଏଇଭଳି କିଛି କର୍ମଚାରୀ ଗୋଟେ ଖରାପ କ୍ଷତି।
ନିହାତି। ନିହାତି, ଟାଟାର ଗୋଟେ ଏତେ ମାନେ ଟ୍ରଷ୍ଟେବୁଲ୍ ବ୍ରାଣ୍ଡ, ଯିଏ ସମସ୍ତଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରେ, ଦେଖିଲା ବେଳକୁ ଏଇଭଳିଆ କେତେ ଜଣ ଭେଣ୍ଡର ଯିଏ ନେଉଛନ୍ତି ଫ୍ରାଞ୍ଚାଇଜି, ଏମାନେ କଷ୍ଟମର ଫ୍ରାଞ୍ଚାଇଜି ତ ଆମେ କହିପାରିବୁନି, କିନ୍ତୁ ଏଇଭଳିଆ କେତେ ଜଣ ଷ୍ଟାଫ୍ ଯେଉଁ ରହୁଛନ୍ତି, ପଇସା ଲାଞ୍ଚରେ କଷ୍ଟମରମାନଙ୍କୁ ହଇରାଣ କରୁଛନ୍ତି। ଆଉ
ଏତେ ସମୟ ବର୍ବାଦ କଲେ।
ମାନେ ଗୋଟେ ଦିନ ପୁରା ବର୍ବାଦ ହେଇଗଲା। କାମଧନ୍ଦା ଛାଡ଼ିକି ଏଠି ଆସିକି ବସିଛୁ। କାମଧନ୍ଦା ଛାଡ଼ିକି ଆସି 11ଟା, ଦିନ 11ଟାରୁ ଗାଡ଼ି କିଣିବୁ, ପଇସା ତାଙ୍କୁ ଦେବୁ, କିନ୍ତୁ ଆମେ ଏଠି ଆସି ସଫର ହେବୁ ତାଙ୍କ ପାଇଁ। ଆମେ ଏଠି ସଫର ହେବୁ ତାଙ୍କର ଲାଞ୍ଚ, ସାମାନ୍ୟ 10,000 ଟଙ୍କା ଲାଞ୍ଚ ପାଇଁ ଆମେ ସଫର ହେଉଛୁ ଏଠି ଇଏ ପାଇଁ।
ଅନେକ ଲୋକଙ୍କର ଗୋଟେ ଆଶା ଥାଏ, ଗୋଟେ ଗାଡ଼ି କିଣିବେ, ଘର ମାନେ ପରିବାର ସହିତ ଗୋଟେ କୋଉଠି ନା କୋଉଠି ଖୁସି ମନେଇବେ। ଆପଣ ପରିବାର ସହିତ ଆଜି ଆସିକି ଦିନମାନ ଏଠି ବିତେଇଛନ୍ତି, ପରିବାର କେମିତି ବିତୁଛି?
ଆଜି ଖୁସି କ'ଣ, ଏଥିରେ ଦୁଃଖର ମାନେ ବହୁତ ଦୁଃଖରେ କହିବାକୁ ପଡ଼ୁଛି କି ଏଇଟା ଆମେ ଦିନ 11ଟାରୁ ଆସିକି ରାତି 11ଟାରୁ ରାତି 11ଟାରେ ବସିବାକୁ, ମାନେ ରାତି 11ଟା ପର୍ଯ୍ୟନ୍ତ ବସିଛୁ। ଏଇଟା ଏପର୍ଯ୍ୟନ୍ତ ଗାଡ଼ି ଆମେ ନେଇପାରୁନୁ।
ତଥାପି ଏପର୍ଯ୍ୟନ୍ତ ଗାଡ଼ି
ଆଜି ଗାଡ଼ି ନେଇପାରିବୁ କି ନାହିଁ ସେଟା ବି ଜଣା ନାହିଁ। ଦେଖାଯାଉ, ସେ କହୁଛନ୍ତି ତ ଗାଡ଼ି ଦେବେ ବୋଲି। ବହୁତ ସାରା ଆପଣମାନେ ଆସିବା ପରେ ସେ ତ କହୁଛନ୍ତି ଗାଡ଼ି ଦେବେ ବୋଲି, ଦେଖାଯାଉ କ'ଣ ହେଉଛି।
ଆଚ୍ଛା ଭାଇ, ଏଇ ଯେଉଁ କଥାଟି ପରେ ଏଇ ଯେଉଁ ଏକ୍ସପିରିଏନ୍ସ ଆପଣ ପାଇଲେ, ୟା ପରେ ଆପଣ ଲୋକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଯେ ଟାଟା ମୋଟର୍ସ, ଏଇ ଯେଉଁ ତୃପ୍ତି ମୋଟର୍ସ ଯୋଉଟା ଅଛି, ସେଠୁ ଗାଡ଼ି ନେବା ପାଇଁ ଆପଣ ଲୋକଙ୍କୁ
ପଟିଆରେ।
ଆମେ ତ ମାନେ ଲାଇଫ୍ରେ ଆମେ କାହାକୁ କହନ୍ତୁ ଏଠି ଆସିକି କିଏ ଗାଡ଼ି ନିଅନ୍ତୁ ବୋଲି, ଆମେ ତ କାହାକୁ ସଜେସନ୍ କରିବୁନି, କାରଣ ଏଇଭଳିଆ ସର୍ଭିସ୍ ଦେଉଛନ୍ତି ଯେ ଗୋଟେ ଲୋକ ମାନେ ପଇସା ଦେବ, ଆସିକି ହଇରାଣ ଆଙ୍କ ପାଖରେ ଗୋଟେ ଦିନ ତାର କାମ ଧନ୍ଦା ବନ୍ଦ କରିକି ବସିବ।
ଯଦି ଗାଡ଼ି କିଣିଲା ବେଳେ ଏମିତି ଅସୁବିଧା।
ତାହେଲେ ଆଗକୁ ଗାଡ଼ିର ସର୍ଭିସିଂ?
ଆମେ ତ ଭାବୁଛୁ ଇଏ ସର୍ଭିସିଂ ଆମକୁ କିଛି ଦେବେନି ବୋଧେ। ମାନେ ଏତିକି ହଇରାଣ ଯଦି ଗାଡ଼ି ନେଲା ବେଳକୁ କରୁଛନ୍ତି, ଆଉ ସର୍ଭିସିଂ କ'ଣ ଦେବେ? ଆମେ ଏଇଠୁ ଭାବିପାରୁଛୁ, ତାଙ୍କ ସୋରୁମ୍ରୁ ଏଠି ଜାଣିପାରୁଛୁ। ତୃପ୍ତି ମୋଟର୍ସରୁ ତ କେବେ ଜୀବନରେ ଗାଡ଼ି ନେଇପାରିନି କି କାହାକୁ ଆମେ ସଜେସନ୍ ବି ଦେବୁନି।
ଯିଏ ଟାଟା ମୋଟର୍ସର ଅଥରିଟି ଅଛନ୍ତି, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ ଏଭଳି?
ତାଙ୍କୁ କହିବୁ, ଏଇଭଳିଆ ଯେଉଁ ଭଳିଆ ସବୁ କର୍ମଚାରୀ ଅଛନ୍ତି, ଦୟାକରି ତାଙ୍କୁ ଯଥାଶୀଘ୍ର ବନ୍ଦ କରନ୍ତୁ। ନହେଲେ ଏଇଭଳିଆ କର୍ମଚାରୀ ଯୋଗୁଁ ଟାଟାର ବ୍ରାଣ୍ଡର ତାର ନାଁଟା ଖରାପ ହେଉଛି ଆଉ ଆଗକୁ ବି ବହୁତ ଖରାପ ହେବ।
ଠିକ୍।